13 ଫେବୃଆରୀ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ତ ଏହି ଦିନ ହେଉଛି ବିଜୟା ଏକାଦଶୀ। ଯେଉଁ ବ୍ୟକ୍ତି ବିଜୟା ଏକାଦଶୀର ପାଳନ କରନ୍ତି, ସେହି ବ୍ୟକ୍ତି ଜୀବନରେ କେବେ ବି କୌଣସି ଦିଗରେ ଅସଫଳ ହୋଇନଥାଏ। ଏକାଦଶୀ ଏମିତି ଏକ ଏକାଦଶୀ, ଯେଉଁ ଏକାଦଶୀକୁ ସ୍ୱୟଂ ଶ୍ରୀରାମ ରଖିଥିଲେ ବିଜୟ ପ୍ରାପ୍ତ କରିବା ପାଇଁ। ତ ଯେଉଁ ବ୍ୟକ୍ତି ଏହି ବିଜୟ ଏକାଦଶୀର ପାଳନ କରନ୍ତି, ସେହି ବ୍ୟକ୍ତି ଜୀବନରେ ହାରି ଯାଇଥିବା ସମସ୍ତ ଦିଗରେ ବିଜୟ ପ୍ରାପ୍ତ କରିଥାନ୍ତି। ସେ କ୍ୟାରିୟର ହେଉ ବା ରିଲେସନସିପ୍ ହେଉ ବା ଏଜୁକେସନ୍ ହେଉ, ଯେଉଁ ଲାଇନ୍ରେ ବି ଆପଣ ଜୀବନରେ ଜିତି ପାରୁନାହାନ୍ତି, ସଫଳ ହୋଇପାରୁନାହାନ୍ତି, ଆପଣଙ୍କୁ ସମସ୍ତ ବାଧା ଆସୁଛି, ସେଥିପାଇଁ ଏହି ଏକାଦଶୀର ଆପଣ ପାଳନ ନିଶ୍ଚୟ କରନ୍ତୁ। ଯେଉଁ ବ୍ୟକ୍ତି ବିଜୟ ଏକାଦଶୀର ପାଳନ କରନ୍ତି, ସେହି ବ୍ୟକ୍ତି ଜୀବନରେ କୌଣସି ଦିଗରେ ବି ହାରି ନଥାଏ। ତ ଏକାଦଶୀର ପାଳନରେ ଆପଣ ଏକାଦଶୀ ଦିନ ଅନ୍ନ ଖାଇବେ ନାହିଁ, ସେଇଦିନ ଆପଣ ଫଳ ଆହାର କରିପାରିବେ। ତ ଏହି ଦିନ ଆପଣ ଅତ୍ୟଧିକ ହରେ କୃଷ୍ଣ ମହାମନ୍ତ୍ରର ଜପ କରିବେ, ଭଗବାନଙ୍କ ଅତ୍ୟଧିକ କଥା ଶୁଣିବେ, ହରେ କୃଷ୍ଣ ମହାମନ୍ତ୍ରର ବାରମ୍ବାର ଆପଣ ଉଚ୍ଚାରଣ କରିବେ, ଯାହାଫଳରେ ଭଗବାନ କୃଷ୍ଣଙ୍କର, ଭଗବାନ ବିଷ୍ଣୁଙ୍କର ଆପଣ ବିଶେଷ ଆଶୀର୍ବାଦ କୃପା ଲାଭ କରିପାରିବେ, ଯାହାଫଳରେ ଆପଣ ଜୀବନରେ ପ୍ରତ୍ୟେକ ଦିଗରେ ସଫଳ ହୋଇପାରିବେ, ବିଜୟ ପ୍ରାପ୍ତ କରିପାରିବେ। ତ ଭିଡ଼ିଓକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାଙ୍କୁ ବି ଏହାର ପୁଣ୍ୟ ଲାଭ ହେଉ। ହରେ କୃଷ୍ଣା, ହରି ବୋଲ।